ଜୟ ହିନ୍ଦ friends, welcome to Bijay Academy. ଆଜିର ବିଷୟବସ୍ତୁ ହେଉଛି ପ୍ରଚଣ୍ଡଙ୍କ ତୃତୀୟ ପାଳି। ପ୍ରଚଣ୍ଡ ନେପାଳର ନୂଆ ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ଭାରତ ନେପାଳ ଦ୍ୱିପାକ୍ଷିକ ସମ୍ବନ୍ଧ ଦାଉବାଙ୍କ କାର୍ଯ୍ୟକାଳ ଅନୁରୂପ ହେବ ନାହିଁ ବୋଲି ଆଶଙ୍କା ଦେଖାଯାଇଛି। ଗତ ନଭେମ୍ବର 20ରେ ନେପାଳର ଅନୁଷ୍ଠିତ ନିର୍ବାଚନରେ କୌଣସି ଗୋଟିଏ ଦଳକୁ ବହୁମତ ମିଳିନଥିବା ବେଳେ ବାମ ଦଳ ନେତୃତ୍ୱାଧୀନ ମେଣ୍ଟର ନେତା ପୁଷ୍ପ କୁମାର ଦହଲ ଓରଫ ପ୍ରଚଣ୍ଡ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦାସୀନ ହେବା ଅବଶ୍ୟ ବିସ୍ମୟକର ନୁହେଁ। କ୍ଷମତା ପାଇଁ ନେତା ଯେ ସବୁକିଛି କରିପାରନ୍ତି, ପ୍ରଚଣ୍ଡଙ୍କ ଆକସ୍ମିକ ପଟ ପରିବର୍ତ୍ତନ ତାର ଅନ୍ୟ ଏକ ଉଦାହରଣ ମାତ୍ର। ପ୍ରକୃତରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦାଉବାଙ୍କ ସହ ପ୍ରାକ୍ ନିର୍ବାଚନ ମେଣ୍ଟ କରିଥିଲେ। କିନ୍ତୁ ନିର୍ବାଚନ ଫଳ ଆସିବା ପରେ ସେ ପ୍ରଧାନମନ୍ତ୍ରୀ ପାଇଁ ଦାବି କରିଥିବା ଦେଉବା ତାକୁ ଗ୍ରହଣ କରିନଥିଲେ। ଏହାପରେ ପ୍ରଚଣ୍ଡ ନିଜର ରାଜନୈତିକ ଶତ୍ରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଖଡ଼ଗ ପ୍ରସାଦ ଅଲିଙ୍କ ସହ ହାତ ମିଳାଇ ଏବେ ପ୍ରଧାନମନ୍ତ୍ରୀ ପଦ ଲାଭ କରିବାରେ ସଫଳ ହୋଇଛନ୍ତି। ନଭେମ୍ବର ନିର୍ବାଚନ ନେପାଳୀ କଂଗ୍ରେସ 275 ସଦସ୍ୟ ବିଶିଷ୍ଟ ସଂସଦରେ 89 ଆସନ ଲାଭ କରି ଦେଶର ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିଲେ ହେଁ ଶ୍ରୀ ଦାଉବା କ୍ଷମତା ବଳୟରେ ବାଦ୍ ପଡ଼ିଛନ୍ତି। 2021ରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ନେତା ଶ୍ରୀ ଓଲିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ପ୍ରଚଣ୍ଡ ନେପାଳୀ କଂଗ୍ରେସ ନେତା ଓ ଶ୍ରୀ ଦାଉବାଙ୍କ ସହ ହାତ ମିଳାଇଥିଲେ। ପ୍ରକୃତରେ 2017 ନିର୍ବାଚନ ପରେ 5 ବର୍ଷିଆ ଶାସନକାଳ ମଧ୍ୟରୁ ଦ୍ୱିତୀୟ ଅର୍ଦ୍ଧେକର ପ୍ରଚଣ୍ଡ ଶାସନ ମୁଖ୍ୟ ହେବାକୁ ଚାହୁଁଥିବା ବେଳେ ସେହି ସୁଯୋଗ ତାଙ୍କୁ ମିଳିନଥିବାରୁ ଏହି ପଦକ୍ଷେପ ନେଇଥିଲେ। ବାରମ୍ବାର ନେତୃବର୍ଗଙ୍କ ଏପରି ରାଜନୈତିକ ଉଚ୍ଚ ଆକାଂକ୍ଷାର ଶିକାର ହେବା ଫଳରେ ନେପାଳର ସଂସଦୀୟ ଗଣତନ୍ତ୍ର ଉଧେଇ ହୋଇପାରୁନି। 1990ରେ ରାଜତନ୍ତ୍ରରୁ ସଂସଦୀୟ ଗଣତନ୍ତ୍ର ଏବଂ 2008ରେ ସାଧାରଣତନ୍ତ୍ର ଭାବେ ପ୍ରତିଷ୍ଠିତ ହେବାର 32 ବର୍ଷ ମଧ୍ୟରେ ନେପାଳବାସୀ 33ଟି ସରକାର ଦେଖିସାରିଲେଣି। ତେଣୁ ପ୍ରଚଣ୍ଡଙ୍କ ନବଗଠିତ ସରକାର ମଧ୍ୟ କେତେଦିନ ତିଷ୍ଠି ରହୁଛି, ତାହା ଏକ ବଡ଼ ପ୍ରଶ୍ନବାଚୀ। ବାମ ଦଳ ନେତୃତ୍ୱାଧୀନ ମେଣ୍ଟରେ ଅନ୍ୟ କେତେକ ଦଳ ରହିଛନ୍ତି, ଯାହାଙ୍କ ସଂସଦୀୟ ଉପସ୍ଥିତି ବେଶ୍ ଆଖିଦୃଶିଆ। ଏପରି ଏକ ଦଳ ହେଲା ରାଷ୍ଟ୍ରୀୟ ସ୍ୱତନ୍ତ୍ର ଦଳ, ଯାହା 20ଟି ଆସନ ଜିତି ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ଏହାର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ମତାଦର୍ଶ ନାହିଁ। ସେହିପରି ହିନ୍ଦୁ ରାଜତନ୍ତ୍ର ସପକ୍ଷବାଦୀ ଦଳ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ପ୍ରଚଣ୍ଡ ସରକାରଙ୍କ ବାହାରୁ ସମର୍ଥନ ଦେବା ଘୋଷଣା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଦଳର ରାଜତନ୍ତ୍ରରୁ ଗଣତନ୍ତ୍ର ହେବା ନେପାଳକୁ ସହାୟତା ଓ ସମର୍ଥନ କରୁଥିବା ଆମେରିକା, ୟୁରୋପର ସଂଘ ଭାରତର କଠୋର ସମାଲୋଚକ ଭାବେ ଜଣାଶୁଣା। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ସେଠାରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନ ହେବ। ସେହିପରି ନିକଟ ଭବିଷ୍ୟତରେ ସଂସଦର ବାଚସ୍ପତି, ଉପବାଚସ୍ପତି ନିର୍ବାଚନ ମଧ୍ୟ ହେବ। ନିଜର ନେତାଙ୍କୁ କିପରି ସେ ପଦବୀରୁ ଅବସ୍ଥାପିତ କରାଯିବ, ସେଥିପାଇଁ ସବୁ ଦଳର ନିଶ୍ଚିତ ଚେଷ୍ଟା କରିବେ। ପ୍ରଚଣ୍ଡ କିପରି ଏହା ସମ୍ଭାଳୁଛନ୍ତି, ତାହା ଦେଖିବା କଥା। ଅନ୍ୟପକ୍ଷରେ ପ୍ରଚଣ୍ଡଙ୍କ ପ୍ରଧାନମନ୍ତ୍ରୀତ୍ୱ ଘୋଷଣା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବିଦେଶୀ ନେତା ଭାବେ ତାକୁ ଅଭିନନ୍ଦନ ଜଣାଇଥିଲେ। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଭାରତ ପାଇଁ ଶ୍ରୀ ଦାଉବାଙ୍କ ପ୍ରସ୍ଥାନ ନିରାଶାଜନକ। ସେ ଯେଉଁ ଅଳ୍ପ ଅବଧି ପାଇଁ ପ୍ରଧାନମନ୍ତ୍ରୀ ରହିଥିଲେ, ସେଥିପାଇଁ ମଧ୍ୟ ଦୁଇ ଦେଶ ଦ୍ୱିପାକ୍ଷିକ ସମ୍ବନ୍ଧରେ ରହିଥିବା ଅନେକ ଫାଟକୁ ମରାମତି କରିବାରେ ସଫଳ ହୋଇଥିଲେ। ଅବଶ୍ୟ ପୂର୍ବ ଅନୁଭୂତିକୁ ଦେଖିଲେ ଜଣାଯାଏ ଯେ ପ୍ରଚଣ୍ଡଙ୍କ ଭାରତ ପ୍ରତି ଏକ ସକାରାତ୍ମକ ଦୃଷ୍ଟିକୋଣ ରହିଛି। କିନ୍ତୁ ଓଲି ଏବେ ତାଙ୍କର ମେଣ୍ଟ ସାଥୀ ଅଛନ୍ତି, ଯିଏ ତାଙ୍କ ଦୁଇଟି ଯାକ କାର୍ଯ୍ୟକାଳରେ ଭାରତ ପ୍ରତି ସର୍ବଦା ନକାରାତ୍ମକ ମତପୋଷଣ କରିଥିଲେ। କେବଳ ସେତିକି ନୁହେଁ, ଚୀନକୁ ନିଜର କରିବା ପାଇଁ ସେ ସକାରାତ୍ମକ ପଦକ୍ଷେପ ନେଇଥିବା ସଭିଙ୍କୁ ଜଣା। ଅପରପକ୍ଷରେ ଚଳିତ ବର୍ଷ ଭାରତରେ ଚାଲିଥିବା ପ୍ରଚଣ୍ଡ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ସାକ୍ଷାତ କରିବାର ଅନୁରୋଧ କରିଥିବା ବେଳେ ତାଙ୍କୁ ଏଡ଼ାଇ ଦିଆଯାଇଥିଲା। କିନ୍ତୁ 2 ମାସ ତଳେ ଶ୍ରୀ ଦାଉବାଙ୍କୁ ଖୁବ୍ ଉତ୍ସାହ ସହିତ ସ୍ୱାଗତ କରାଯାଇଥିଲା। ଏହା ପ୍ରଭାବ ପ୍ରଚଣ୍ଡଙ୍କ ଉପରେ କ'ଣ ପଡ଼ିବ, ତାହା ଭବିଷ୍ୟତ କହିବ। ସେ ଯାହା ହେଉ, ପ୍ରଚଣ୍ଡଙ୍କ ଶାସନ କାଳରେ ଯେ ଭାରତକୁ ଅନେକ କୂଟନୈତିକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ, ତାହା ନିଃସନ୍ଦେହ। ଏହା ସତ୍ୟ ଯେ ନେପାଳ ସହ ଭାରତର ସମ୍ପର୍କ କେବଳ ରାଜନୈତିକ ସମୀକରଣ ମଧ୍ୟରେ ସୀମାବଦ୍ଧ ନୁହେଁ। ତଥାପି ଦ୍ୱିପାକ୍ଷିକ ସମ୍ବନ୍ଧ ଅଧିକ ମଜବୁତ କରିବା ଭଳି ପଦକ୍ଷେପ ନେବାରେ ଭାରତ ଚେଷ୍ଟା କରିବା ଉଚିତ। ଧନ୍ୟବାଦ।